Hello friends, welcome back to Puchi vlog. Puchi ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଏବେ ଆଜି ମୁଁ ଗାଁକୁ ଯାଉଛି। ଦେଖିପାରୁଥିବେ, ପୁରା ରେଡ଼ି ହେଇଯାଇଛି। ଏବେ ମୁଁ ଯିବି ବସ୍ ଷ୍ଟାଣ୍ଡକୁ। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଏବେ ମୁଁ ଆସିକି ଏବେ ବସ୍ରେ ବସିଯାଇଛି, ଯାଉଛି ଏବେ ସିକନ୍ଦରାବାଦ ଷ୍ଟେସନକୁ। ଆଉ କିଛି ସମୟ ପରେ ମୁଁ ଯାଇକି ଷ୍ଟେସନରେ ଯାଇକି ପହଞ୍ଚିଯିବି। ଦେଖିପାରୁଥିବେ, ମୁଁ ବସ୍ରେ ବସିଯାଇଛି, ଗାଡ଼ି ବି ଯାଉଛି, ଟ୍ରାଫିକ୍ ପୁରା କ୍ଲିଅର୍ ଅଛି। ବ୍ଲଗ୍କୁ କଣ୍ଟିନ୍ୟୁ ନିଶ୍ଚିତ ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଏବେ ମୁଁ ଆସିକି ଏବେ ଷ୍ଟେସନରେ ପହଞ୍ଚି ଯାଇଛି। ଟ୍ରେନ୍ ଆସିନି, ଟ୍ରେନ୍ ଆଉ କିଛି ସମୟ ପରେ ଆସିବ। ଏଇ ଟ୍ରାକ୍ରେ ଆସିବ ମୋର ଟ୍ରେନ୍, ବିଶାଖା ଏକ୍ସପ୍ରେସ୍, ସିକନ୍ଦରାବାଦ ଟୁ ଭୁବନେଶ୍ୱର। ତ ଫ୍ରେଣ୍ଡସ୍, ଏବେ ମୁଁ ଟ୍ରେନ୍ରେ ବସିଯାଇଛି। ମୋ ବଗି ଥିଲା 2A, train ଏବେ ଛାଡ଼ି ଦେଇଛି। ତ ଫ୍ରେଣ୍ଡସ୍, ଏବେ ନାଇଟ୍ ହେଇଯାଇଛି। ଏବେ ଖାଇ ପିଇକି ମୁଁ ଏବେ ମୋ ବେଡ଼୍ରେ ଶୋଇପଡ଼ିଛି। ଟ୍ରେନ୍ କାଲି ସକାଳେ, ସକାଳେ ତ ନାହିଁ, ସନ୍ଧ୍ୟା ହେବ ପହଞ୍ଚୁ ପହଞ୍ଚୁ ଭୁବନେଶ୍ୱର। ତ ଦେଖିପାରୁଥିବେ, ସବୁ ଦେଇଛି, ଘୋଡ଼ିବା ପାଇଁ ସବୁ ଜିନିଷ ଦେଇଛି, ପୋଛିବା ପାଇଁ ସବୁ କିଛି ଦେଇଛି। ତ ବ୍ଲଗ୍କୁ କଣ୍ଟିନ୍ୟୁ ନିଶ୍ଚୟ ଦେଖନ୍ତୁ। ଚାଲନ୍ତୁ, ଗୁଡ଼୍ ନାଇଟ୍, ପୁଣି ଦେଖା ହେବ ସକାଳେ। ତ ଫ୍ରେଣ୍ଡସ୍, ଏବେ ସକାଳ ହେଇଯାଇଛି। ଟ୍ରେନ୍ ଏବେ ଆଗ ପଟୁ ଟ୍ରେନ୍ ଆସିଛି, ତ ଲାଇନ୍ କ୍ଲିଅର୍ ନାହିଁ, ସେଇପାଇଁ ଟ୍ରେନ୍ଟି ଆମର ଛିଡ଼ା ହେଇଛି। ଦେଖିପାରୁଥିବେ, ସକାଳ ପୁରା କୁହୁଡ଼ି କୁହୁଡ଼ି ପାଗ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ବଢ଼ିଆ ସିନ୍। ହେଉଛି ଚିଲିକା। ଦୂର ଦୂର ପର୍ଯ୍ୟନ୍ତ ପୁରା ପାଣି ହିଁ ପାଣି। ଦେଖିପାରୁଥିବେ କେତେ ସୁନ୍ଦର। କୁହୁଡ଼ି ଅଛି, ସେଇ ପାଇଁ କ୍ଲିଆରିଟି ଏତେ ଆସିପାରୁନାହିଁ। ଆଉ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ପୁରା ଦୂର ଦୂର ପର୍ଯ୍ୟନ୍ତ ପୁରା ପାଣି ହିଁ ଦେଖାଯାଉଛି। ମୁଁ ତ ଏତେ ସିଓର ନାହିଁ, କିନ୍ତୁ ଏଟା ଚିଲିକା ବୋଧେ। ଦେଖିପାରୁଥିବେ ଫ୍ରେଣ୍ଡ, ଚାରିଆଡ଼େ ପୁରା ପାଣି ହିଁ ପାଣି। ତ ଫ୍ରେଣ୍ଡସ୍, ଏବେ ମୁଁ ଟ୍ରେନ୍ରୁ ଓହ୍ଲେଇକି ଭୁବନେଶ୍ୱର ପହଞ୍ଚି ଯାଇଛି। ଭୁବନେଶ୍ୱରରୁ ଅଟୋ ଧରିକି ମୁଁ ଯାଉଛି ବସଷ୍ଟାଣ୍ଡକୁ। ଦେଖିପାରୁଥିବେ ଭୁବନେଶ୍ୱର କେତେ ସ୍ମାର୍ଟ ସିଟିର ଦୃଶ୍ୟ। ତ ଫ୍ରେଣ୍ଡସ୍, ଏବେ ମୁଁ ଆସିକି ଷ୍ଟେସନ୍ କହୁଛି, ମୁଁ ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଛି। ବସ୍ ଦେଖିପାରୁଥିବେ, ବସ୍ ପୁରା ଲାଗିଯାଇଛି, ଟିକଟ୍ ବି କାଟି ଦେଇଛି। ଏଇଟା ହେଉଛି ମୋ ବସ୍, ଡାଇରେକ୍ଟ ଆମ ଗାଁ ମାର୍କେଟକୁ ଯିବ, ଗୋରୁମହିଷାଣୀ। ତ ବ୍ଲଗ୍କୁ କଣ୍ଟିନ୍ୟୁ ନିଶ୍ଚୟ ଦେଖନ୍ତୁ, ପୁଣି ଦେଖାହେବ। ତ ଫ୍ରେଣ୍ଡସ୍, ଏବେ ମୁଁ ସକାଳେ ଆସିକି ପୁଚି ପାଖରେ ପହଞ୍ଚି ଯାଇଛି। ଦେଖି ପାରୁଥିବେ, ମୁଁ ପୁଚି, ବହୁତ ଦିନ ପରେ ପୁଚି ସହିତ ଦେଖା। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଏବେ ପର୍ଯ୍ୟନ୍ତ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯାଇକି ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।